ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରଞ୍ଜୁ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ସାଙ୍ଗମାନେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କ ମତାମତ କ'ଣ ମୋତେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଆଜିକାଲି ଦୁନିଆରେ ଏମିତି ବହୁତ ପୁଅ ଅଛନ୍ତି, ଯେଉଁମାନେ ପାଠଶାଠ ପଢ଼ି ବଡ଼ ମଣିଷ ହେଲା ପରେ, ବାହାଘର ସରିବା ପରେ ବାପା ମାଆଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି। ଆଜି ସେଇ ପୁଅମାନଙ୍କୁ ମୁଁ ପଦେ କହୁଛି। ଯଦି ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କି ମୁଁ ଠିକ୍ କହୁଛି କି ଭୁଲ କହୁଛି। ବାପା ମା' ହେଉଛନ୍ତି ସେଇ ଭଗବାନ, ଯାହାଙ୍କ ଗୋଟିଏ ବୁନ୍ଦା ଝାଳର ମୂଲ୍ୟ ବି ପିଲାମାନେ ସାତ ଜନ୍ମ ଯାଏଁ ଶୁଝି ପାରିବେନି। ଆଉ ଭାଙ୍ଗି ଯାଇଥାନ୍ତି ସେଇ ବାପା ମା' ଆଉ ତାଙ୍କ ମମତା, ଯେତେବେଳେ ପିଲାଟି ବଡ଼ ହେଇସାରିଲା ପରେ ପଚାରେ ଯେ ତୁମେ କ'ଣ କରିଛ ମୋ ପାଇଁ? ପୁଅ ବାହା ହେଇସାରିଲା ପରେ ବାପା ମା' ସେମାନଙ୍କୁ ପୁରା ବୋଝ ପରି ଲାଗନ୍ତି ଆଉ ସେମାନଙ୍କୁ ବହୁତ ପ୍ରକାର ଟର୍ଚର୍ କରି ଶେଷରେ ସେମାନଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି। କିନ୍ତୁ ମୁଁ ଗୋଟେ କଥା କହୁଛି, ସବୁବେଳେ ଗୋଟେ ପୁଅର ଭୁଲ ନଥାଏ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବା ପାଇଁ। ସେଠାରେ ଗୋଟେ ଝିଅର ବି ଭୁଲ ଥାଏ। କାହିଁକିନା ଯଦି ଗୋଟେ ପୁଅ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିବାର ହିଁ ଥାନ୍ତା, ତେବେ ସେ ତ ବାହାଘର ପୂର୍ବରୁ ନେଇ ସେମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିଥାନ୍ତା, ବାହାଘର ପରେ କାହିଁକି? କିନ୍ତୁ ସମସ୍ତେ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ଛାଡ଼ିଦେଲେ ପୁଅକୁ ହିଁ ଦୋଷ ଦିଅନ୍ତି, କିନ୍ତୁ କେହି କେବେ ପରର ଗୋଟେ ଝିଅକୁ ଦୋଷ ଦିଅନ୍ତିନି। କିନ୍ତୁ ବାପା ମାଆଙ୍କୁ ବୃଦ୍ଧାଶ୍ରମରେ ପଠାଇବାର ସବୁଠାରୁ ବଡ଼ ହାତ ଗୋଟେ ଝିଅର ହିଁ ଥାଏ। ସିଏ ଯଦି ଶାଶୁ ଶ୍ୱଶୁରଙ୍କୁ ବାପା ମା' ବୋଲି ଭାବି ନେଇଥାନ୍ତା, ତେବେ କ'ଣ ବୃଦ୍ଧାଶ୍ରମ ଯାଏଁ କଥା ପହଞ୍ଚିଥାନ୍ତା? କେବେ ନୁହେଁ। ଯଦି ଗୋଟେ ପୁଅ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛି, ସେଇ ଜାଗାରେ ଯଦି ଗୋଟେ ବୋହୂ ତା ହାତକୁ ଧରି ରଖନ୍ତି, ତେବେ କ'ଣ ଗୋଟେ ପୁଅର ସାହସ ଥାଏ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବା ପାଇଁ? କିନ୍ତୁ ନାଇଁ, ଗୋଟେ ବୋହୂ କେବେ ସେ କାମ କରେନି। କାହିଁକି ନା ଶାଶୁ ଶ୍ୱଶୁର ଥିଲେ ତାର କାମ ବଢ଼ିଯିବ, ତାକୁ ବହୁତ ପ୍ରକାରର ଟେନସନ୍ ନେବାକୁ ପଡ଼ିବ। ସେଇଥିପାଇଁ ସେ ସବୁବେଳେ ଟେନସନ୍ ଫ୍ରିରେ ରହିବ। ସେଇଥିପାଇଁ ବାପା ମାଆଙ୍କୁ ନେଇକି ସେ ବୃଦ୍ଧାଶ୍ରମରେ ଛାଡ଼ିଦିଆ କରନ୍ତି। ଆରେ, ପିଲାମାନଙ୍କୁ ବଡ଼ ମଣିଷ କରିବା ପାଇଁ ବାପା ଜୀବନ ସାରା ଗୋଟିଏ ପାଦରେ ହିଁ ଦୌଡ଼ିଥାନ୍ତି, କେମିତି ମୋ ପୁଅ ବଡ଼ ମଣିଷ ହେବ, ଭଲ ପାଠ ପଢ଼ିବ, ଭଲ ରୋଜଗାର କରିବ, ବୃଦ୍ଧା ସମୟରେ ଆମ କଥା ବୁଝିବ, ଘର କଥା ବୁଝିବ, ତା ପରିବାର କଥା ବୁଝିବ। ବାପା ମା' ଏମିତି ବହୁତ ଭବିଷ୍ୟତ କଥା ଚିନ୍ତା କରିକି ବର୍ତ୍ତମାନ ସେମାନେ ବହୁତ ପରିଶ୍ରମ କରନ୍ତି, ବହୁତ ଖଟନ୍ତି, କିନ୍ତୁ ବୃଦ୍ଧା ସମୟରେ ଟିକେ ଖୁସିରେ ରହିବା ପାଇଁ। କିନ୍ତୁ ପୁଅମାନଙ୍କ ଦ୍ୱାରା ସେ ଖୁସି ବି ବାପା ମାଆଙ୍କୁ ଦେଇ ହୁଏନି। କାହିଁକି? କ'ଣ ତୁମ ପାଇଁ ଏମିତି ଗୋଟେ ଦିନ ଆସିବନି, ଯେଉଁଦିନ କି ତୁମେ ବାପା ହେବ, ତୁମେ ବି ଶାଶୁ ଶ୍ୱଶୁର ହେବ? ତୁମ ପୁଅ ଯଦି ତୁମକୁ ନେଇ ସେମିତି ବୃଦ୍ଧାଶ୍ରମରେ ଛାଡ଼ିଦେବେ, ତେବେ ତୁମକୁ କେମିତି ଲାଗିବ? ଆରେ, ଗଛର ଛାଇ ବେଳ ଯୋଉ ପଟେ ଯିବ, ତାର ବିପରୀତ ଆଡ଼େ ଛାଇ ଯାଇଥାଏ। ତେବେ କେମିତି ଆପଣମାନେ ଏଇ କଥାକୁ ଭୁଲିଯାଇ ଗୋଟେ ବାପା ମା ଉପରେ ସବୁବେଳେ ଅତ୍ୟାଚାର କର? ଦୟାକରି ଆପଣ ଏଇ ଅତ୍ୟାଚାର ଆଉ ବାପା ମାଆଙ୍କ ପ୍ରତି ଅବିଚାର ସେତିକି ବନ୍ଦ କରିଦିଅନ୍ତୁ ଆଉ ଆଗକୁ ନିଅନ୍ତୁନି। କାହିଁକିନା ଆପଣ ଯେଉଁଭଳି କର୍ମ କରୁଛନ୍ତି, ସେ କର୍ମର ଦ୍ୱିଗୁଣା ଆପଣଙ୍କୁ ଦିନେ ନିଶ୍ଚୟ ମିଳିବ। ଯଦି ମୋ କଥାରେ ଏକମତ ଅଛନ୍ତି, ତେବେ ବାପା ମାଆଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମା ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।